ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ଫୁଲ୍ ମକ୍ ଟେଷ୍ଟ 1 ଡିସ୍କସନ୍ କରିବା, ଯେଉଁଥିରେ କି 90 କୋଶ୍ଚିନ୍ 90 ମାର୍କସର ରହିଛି। ତ ଫାର୍ଷ୍ଟ ସେକ୍ସନରେ 30 ମାର୍କସର 30 କୋଶ୍ଚିନ୍ ରହିଛି। ଫାର୍ଷ୍ଟ ହେଲା ଇଂଲିଶର 10 କୋଶ୍ଚିନ୍, ଜେନେରାଲ ଆୱାରନେସ୍ର 5 କୋଶ୍ଚିନ୍, ରିଜନିଂର 5 କୋଶ୍ଚିନ୍ ଆଣ୍ଡ ଲାଷ୍ଟରେ ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ ରହିଛି। ନେକ୍ସଟ ହେଲା ସେକ୍ସନ୍ 2ରେ ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ଲାଷ୍ଟରେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ତ ଟୋଟାଲ ହେଲା 90ଟି କୋଶ୍ଚିନ୍ ରହିଛି 90 ମାର୍କର। ତ 90 ମାର୍କରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଇଂଲିଶର 10 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, "What is the antonym of obsolete?" ତ ଅବସୋଲେଟ୍ର ଏଣ୍ଟୋନିମ୍ ବା ବିପରୀତ ଶବ୍ଦ କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଏଇ କୋଶ୍ଚିନ୍ଟି ଆପଣଙ୍କର ରାଇଟ୍ ହେଉଛି, ତାହେଲେ ଏହାର 1 ମାର୍କ କାଉଣ୍ଟ କରନ୍ତୁ। ତ ଏହାର ଅର୍ଥ ହେଲା, ଅବସୋଲେଟ୍ର ଅର୍ଥ କ'ଣ ନା ଅବସୋଲେଟ୍ର ଅର୍ଥ ହେଲା ପୁରୁଣା ବା ଓଲ୍ଡ ଫ୍ୟାସନ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, କରେଣ୍ଟ। ଅବସୋଲେଟ୍ର ଅର୍ଥ ହେଲା ପୁରୁଣା ବା ଓଲ୍ଡ। ତ ଏହାର ଏଣ୍ଟୋନିମ୍ କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ଏଣ୍ଟୋନିମ୍, କରେଣ୍ଟ ବା ନ୍ୟୁ। ଅପସନ୍ ଏ, ବି, ସି ଏଇଟା ହେଇଯିବ ଅବସୋଲେଟ୍ର ସିନୋନିମ୍, କିନ୍ତୁ ଅପସନ୍ ଡି କରେଣ୍ଟ ହେଇଯିବ ଅବସୋଲେଟ୍ର ଏଣ୍ଟୋନିମ୍। ନେକ୍ସଟ ହେଲା question number 2, choose the correct article. He is dash honour to this profession. ତ ଅପସନ୍ ଏରେ ଅଛି a, option B an, option C the ନା option D no article required. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଏନ୍ ଏଠାରେ କରେକ୍ଟ ହେଇଯିବ। He is an honour to this profession. ତ ଏ କନସୋନେଣ୍ଟ ସାଉଣ୍ଡ ପୂର୍ବରୁ ବ୍ୟବହୃତ ହୋଇଥାଏ ଏବଂ ଏନ୍ ଭାୱେଲ୍ ସାଉଣ୍ଡ ପୂର୍ବରୁ ବ୍ୟବହୃତ ହୋଇଥାଏ, ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, choose the correct part of speech. The teacher assigned a challenging project to the students. ତ ଅପସନ୍ ଏରେ ଅଛି verb, option B noun, option C adjective ନା ଅପସନ୍ ଡି ଆଡ଼ଭର୍ବ। ତ ଚ୍ୟାଲେଞ୍ଜିଂ ଏଠାରେ କ'ଣ ହେଇଯିବ? ଚ୍ୟାଲେଞ୍ଜିଂର ପାର୍ଟ ଅଫ୍ ସ୍ପିଚ୍ ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆଡ଼ଜେକ୍ଟିଭ୍ ହେଇଯିବ। କାରଣ ଏଥିରେ ଦେଖନ୍ତୁ, ଯେଉଁ ଶବ୍ଦ ନାଉନ୍କୁ ଡେସ୍କ୍ରାଇବ୍ କରେ ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ତ ଚ୍ୟାଲେଞ୍ଜିଂ ଶବ୍ଦଟି ଡେସ୍କ୍ରାଇବ୍ କାହାକୁ କରୁଛି? ପ୍ରୋଜେକ୍ଟ। ପ୍ରୋଜେକ୍ଟ ହେଉଛି ନାଉନ୍, ତ ପ୍ରୋଜେକ୍ଟକୁ ଡେସ୍କ୍ରାଇବ୍ କରୁଛି ବା ବର୍ଣ୍ଣନା କରୁଛି, ସେଥିପାଇଁ ଚ୍ୟାଲେଞ୍ଜିଂ ହେଇଯିବ ଆଡ଼ଜେକ୍ଟିଭ୍। ପ୍ରୋଜେକ୍ଟ ହେଇଯିବ ନାଉନ୍, ତ ଚ୍ୟାଲେଞ୍ଜିଂ ନାଉନ୍କୁ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଆଡ଼ଜେକ୍ଟିଭ୍ ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, choose the correct punctuation. We had a delicious dinner of rice dash dal and curry. ତ ଅପସନ୍ ଏରେ ଅଛି exclamation mark, option B comma, option C question mark, option D period. ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଯଦି ଜାଣିଛ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି କମା। ଏଠାରେ କମା ଲାଗିବ। We had a delicious dinner for rice, dal and curry. ତ ଏଠାରେ କମା ଲାଗିବ, କାରଣ ଲିଷ୍ଟରେ ଥିବା ଏକାଧିକ ବସ୍ତୁ କିମ୍ବା ଶବ୍ଦକୁ ଅଲଗା କରିବା ପାଇଁ କମା ବ୍ୟବହାର କରାଯାଏ, ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା question number 5, identify the active voice. ତ ସେଣ୍ଟେନ୍ସଟି ହେଲା, The concert was enjoyed by the audience. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ option A, the audience enjoy the concert. Next question ଦେଖିବା। Question number 6, change to passive voice. ତ ସେଣ୍ଟେନ୍ସଟି ହେଲା, They are eating bananas. ତ ଏଇ ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ ଚେଞ୍ଜ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, the bananas are being eaten by them. Next ହେଲା question number 7, select the correct plural for radius. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ରେଡ଼ିଆଇ। ନେକ୍ସଟ ଦେଖିବା question number 8, what does the term profound mean? ତ ପ୍ରୋଫାଉଣ୍ଡର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡିପ୍। ପ୍ରୋଫାଉଣ୍ଡର ଅର୍ଥ ହେଲା ଭେରି ଡିପ୍ ବା ଗଭୀର ବା ଗୁରୁତ୍ୱପୂର୍ଣ୍ଣ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡିପ୍। ନେକ୍ସଟ ହେଲା question number 9, fill in the blank With the correctly spelled word. The dash of the artist's brush created its masterpiece on the canvas. ତ ପାଲେଟ୍ର କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା ଠିକ୍ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, PALETTE ହେଇଯିବ କରେକ୍ଟ। ନେକ୍ସଟ ହେଲା question number 10, choose the correct part of speech. The grey sky was gloomy. ତ ଗ୍ଲୁମିର ପାର୍ଟ ଅଫ୍ ସ୍ପିଚ୍ ପଚାରିଛି। ତ ଅପସନ୍ ଏରେ ଅଛି adverb, option B verb, option C noun, option D adjective. ତ ଗ୍ଲୁମି କ'ଣ ହେବ? ଗ୍ଲୁମି ହେଇଯିବ ଅପସନ୍ ଡି ଆଡ଼ଜେକ୍ଟିଭ୍, କାରଣ ଗ୍ଲୁମି ଶବ୍ଦଟି ସ୍କାଏ ହେଉଛି ଗୋଟିଏ ନାଉନ୍, ତ ନାଉନ୍କୁ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଆଡ଼ଜେକ୍ଟିଭ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯେଉଁ ଶବ୍ଦ ନାଉନ୍କୁ ଡେସ୍କ୍ରାଇବ୍ କରେ ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ପୂର୍ବରୁ ମଧ୍ୟ ମୁଁ ଏହା କହିଥିଲି, ସେଥିପାଇଁ ଅପସନ୍ ଡି ହେଇଯିବ ରାଇଟ୍। ତ ଇଂଲିଶର 10 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର 5 କୋଶ୍ଚିନ୍ ବା 5ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, which article of the Indian Constitution guarantees the right to free and compulsory education? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ଅଧିକାରକୁ ସୁନିଶ୍ଚିତ କରେ? ତ ଅପସନ୍ ଏରେ ଅଛି Article 19, option B Article 21A, option C Article 32, option D Article 45। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଯଦି ଜାଣିଛ ତାହେଲେ ନିଜର ମାର୍କ କାଉଣ୍ଟ କର। ତାହାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option B Article 21A. Next ହେଲା question number 2, which commission recommended the 10+2+3 pattern of education in India? ତ କେଉଁ କମିଶନ ଭାରତରେ 10+2+3 ଶିକ୍ଷା ପଦ୍ଧତି ସୁପାରିଶ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ option C Kothari Commission. Next ହେଲା question number 3, what is the full form of NPE in Indian education? ତ ଭାରତୀୟ ଶିକ୍ଷାରେ NPEର ପୂର୍ଣ୍ଣ ରୂପ ବା ଫୁଲ୍ ଫର୍ମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B National Policy on Education. Next ହେଲା question number 4, which organization advise the central and state governments on improving school education in India? ତ ଭାରତରେ ସ୍କୁଲ ଶିକ୍ଷାର ଉନ୍ନତି ପାଇଁ କେଉଁ ସଂଗଠନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C NCERT. Next ହେଲା question number 5, which scheme was launched in 2001 to achieve universalization of elementary education UEE? ତ ପ୍ରାଥମିକ ଶିକ୍ଷାର ବିଶ୍ୱବ୍ୟାପୀ ହାସଲ କରିବା ପାଇଁ 2001ରେ କେଉଁ ଯୋଜନା ଆରମ୍ଭ କରାଯାଇଥିଲା? ତ କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍, ସର୍ବଶିକ୍ଷା ଅଭିଯାନ SSA। ତ ଜେନେରାଲ ଆୱାରନେସ୍ର 5 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି ନିଶ୍ଚିତ ଭାବରେ କାଉଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଆମେ ରିଜନିଂର 5 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, a series G D D I A P and X Y dash is given with one term missing. Select the correct alternatives from the given ones that will complete the series. ତ ଏକ ସିରିଜ୍ ଦିଆଯାଇଛି ଯେଉଁଥିରେ ଗୋଟିଏ ଶବ୍ଦ ନାହିଁ। ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଶବ୍ଦ ବାଛନ୍ତୁ ଯାହା ସିରିଜକୁ ସମାପ୍ତ କରିବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ୟୁଜେ ହେଇଯିବ କରେକ୍ଟ ଆନ୍ସର୍। କାରଣ ଦେଖନ୍ତୁ, ଜିରୁ ଡି ପର୍ଯ୍ୟନ୍ତ କେତେ ହୋଇଛି? -3 ହୋଇଛି। ଡିରୁ ଏ ପର୍ଯ୍ୟନ୍ତ ମଧ୍ୟ -3, ଏରୁ ଏକ୍ସ ପର୍ଯ୍ୟନ୍ତ -3। ତ ଏକ୍ସରୁ ୟୁ ପର୍ଯ୍ୟନ୍ତ କେତେ ହେବ? -3 ହୋଇଛି। ସେଥିପାଇଁ ୟୁ ହେଇଯିବ first letter and second letter ଦେଖନ୍ତୁ କ'ଣ ହୋଇଛି, ଡିରୁ ଆଇ ପର୍ଯ୍ୟନ୍ତ +5 ହୋଇଛି। ନେକ୍ସଟ ହେଲା ଆଇରୁ ପି ପର୍ଯ୍ୟନ୍ତ +7 ହୋଇଛି, ପିରୁ ୱାଇ ପର୍ଯ୍ୟନ୍ତ +9 ହୋଇଛି। ତ ୱାଇରୁ କେତେ ହେବ? +11 ହୋଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ +11 କଲେ ଜେ ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, in person biography dash choose the related word from the given alternatives. ତ ପର୍ସନ୍ ଯେମିତି ବାୟୋଗ୍ରାଫି ସହ ସମ୍ବନ୍ଧିତ, ଠିକ୍ ସେମିତି କ'ଣ ହେଇଯିବ correct answer option A B C D ମଧ୍ୟରୁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ୱାର୍ଲଡ ହେଇଯିବ ଏନସାଇକ୍ଲୋପିଡ଼ିଆ। କାରଣ ଦେଖନ୍ତୁ, ବାୟୋଗ୍ରାଫି ହେଉଛି ଜଣେ ବ୍ୟକ୍ତିଙ୍କ ଜୀବନୀ ବିଷୟରେ ଲେଖା। ସେହିପରି ଏନସାଇକ୍ଲୋପିଡ଼ିଆ ହେଉଛି ବିଶ୍ୱ ବିଷୟରେ ସୂଚନାର ସଂଗ୍ରହ, ସେଥିପାଇଁ ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା question number 3, in EKMR VPNI SJ WG dash, choose the related letters from the given alternatives. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କାରଣ ଏଠାରେ ଦେଖନ୍ତୁ ବିପରୀତ ଅକ୍ଷର ସହ ପରିବର୍ତ୍ତନ କରାଯାଇଛି। ଯେମିତିକି ଇରୁ ଭି କରାଯାଇଛି, ଠିକ୍ ସେମିତି ଏସ୍ର ଏଚ୍ ହେଇଯିବ, ଜେର କ୍ୟୁ ହୋଇଯିବ, ଡବ୍ଲ୍ୟୁର ଡି ହେଇଯିବ ଏବଂ ଟିର ଜି ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 4, in GHI DFH LMN dash, choose the related letters from the given alternatives. ତ GHI ଯେମିତି DFH ସହିତ ସମ୍ବନ୍ଧିତ, ଠିକ୍ ସେମିତି LMN ଡେକ୍ସ ସହିତ ସମ୍ବନ୍ଧିତ ହେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ, IKM ହେଇଯିବ କରେକ୍ଟ। କାରଣ ଦେଖନ୍ତୁ ଜିରୁ ଡି ପର୍ଯ୍ୟନ୍ତ -3 ହୋଇଛି। ନେକ୍ସଟ ହେଲା ଏଚ୍ରୁ ଏଫ୍ ପର୍ଯ୍ୟନ୍ତ -2 ହୋଇଛି ଆଣ୍ଡ ଆଇରୁ ଏଚ୍ ପର୍ଯ୍ୟନ୍ତ -1 ହୋଇଛି। ତ ଠିକ୍ ସେମିତି ଏଠାରେ ମଧ୍ୟ ହେବ। ତ ଏଲ୍ରୁ -3 କଲେ କେତେ ହେବ? ଏଲ୍ରୁ -3 କଲେ ଆଇ ହେଇଯିବ। ନେକ୍ସଟ ହେଲା ଏମ୍ରୁ -2 କଲେ କେ ହେଇଯିବ ଆଣ୍ଡ ଏନ୍ରୁ -1 କଲେ ଏମ୍ ହୋଇଯିବ। ସେଥିପାଇଁ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ହେଲା ରିଜନିଂର last question, pick out the odd letter from the given alternatives. ତ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ବିଷମ ଅକ୍ଷର ବାଛନ୍ତୁ। ତ ଏ, ବି ଏବଂ ସି ସମାନ ଅଛି, କିନ୍ତୁ ଡି ଭିନ୍ନ ଅଛି ବା ବିଷମ ଅଛି, ସେଥିପାଇଁ ଅପସନ୍ ଡି ହେଇଯିବ ରାଇଟ୍। କାରଣ ଦେଖନ୍ତୁ ଏଠାରେ +3 +3 ହୋଇଛି ଅପସନ୍ ବିରେ ମଧ୍ୟ, ଅପସନ୍ ସିରେ ମଧ୍ୟ, କିନ୍ତୁ ଅପସନ୍ ଡିରେ ଏହା ହୋଇନାହିଁ, +3 +2 ହୋଇଛି, ସେଥିପାଇଁ ଅପସନ୍ ଡି ଭିନ୍ନ ହେଇଯିବ। ନେକ୍ସଟ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା teaching is mainly concerned with. ତ ଶିକ୍ଷାଦାନ ମୁଖ୍ୟତଃ କାହା ସହିତ ସମ୍ବନ୍ଧିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ option B, facilitating learning among students. Option B ହେଇଯିବ ରାଇଟ୍। ନେକ୍ସଟ ହେଲା question number 2, the most important characteristic of a good teacher is. ତ ଜଣେ ଭଲ ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option B, patience and understanding. Next ହେଲା question number 3, which method is most suitable for developing creativity among students? ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ବିକାଶ ପାଇଁ କେଉଁ ପଦ୍ଧତି ସବୁଠାରୁ ଉପଯୁକ୍ତ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option C, project method. Next ହେଲା question number 4, a teacher should motivate student by. ତ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କିପରି ପ୍ରେରିତ କରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, encouraging and appreciating their efforts. Next ହେଲା question number 5, effective classroom management is based on. ତ ପ୍ରଭାବଶାଳୀ ଶ୍ରେଣୀଗୃହ ପରିଚାଳନା କାହା ଉପରେ ଆଧାରିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, mutual respect and cooperation. Next ହେଲା question number 6, continuous and comprehensive evaluation CCE aims at. ତ CCEର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, overall development of students. Next ହେଲା question number 7, if a student asks many question in class, the teacher should. ତ ଯଦି ଜଣେ ଛାତ୍ର ଶ୍ରେଣୀରେ ଅନେକ ପ୍ରଶ୍ନ ପଚାରେ, ତେବେ ଶିକ୍ଷକ କ'ଣ କରିବା ଉଚିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ option C, encourage curiosity and answer appropriately. Option C ହେଇଯିବ ରାଇଟ୍। ନେକ୍ସଟ ହେଲା question number 8, which factor greatly influences learning? ତ ଶିକ୍ଷଣ ଉପରେ କେଉଁ କାରକର ସର୍ବାଧିକ ପ୍ରଭାବ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, motivation. Next question ହେଲା ଛାତ୍ର କେନ୍ଦ୍ରିକ ଶିକ୍ଷାଦାନ କାହା ଉପରେ ଗୁରୁତ୍ୱ ଦିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, individual needs and interest of students. Next ହେଲା ଟିଚିଂ ଆପ୍ଟିଟ୍ୟୁଡ଼ର last question, the best way to help a slow learner is. ତ ଜଣେ ସ୍ଲୋ ଲର୍ଣ୍ଣରକୁ ସାହାଯ୍ୟ କରିବାର ସର୍ବୋତ୍ତମ ଉପାୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, provide remedial teaching and support. ତ ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଅମାପ ଶକ୍ତି, ଏଥିରେ ଅମାପ ଶବ୍ଦ କେଉଁ ବିଶେଷଣକୁ ସୂଚାଏ? ସଂଖ୍ୟାବାଚକ, ପରିମାଣବାଚକ, ଗୁଣବାଚକ ନା ପୂରଣବାଚକ ବିଶେଷଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପରିମାଣବାଚକ ବିଶେଷଣ। ଅମାପ ହେଇଯିବ ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ କୌଣସି ବସ୍ତୁର ପରିମାଣକୁ ସୂଚାଏ, ତାକୁ ଆମେ ପରିମାଣବାଚକ ବିଶେଷଣ କହିଥାଉ। ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍। ତ ଅମାପ, ଅଗଣିତ, ଅଳ୍ପ, ବହୁତ ଏଗୁଡ଼ାକ ସବୁ ପରିମାଣବାଚକ ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କେଉଁ ପ୍ରକାରର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ନା କୌଣସିଟି ନୁହେଁ? ତ ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ରୂଢ଼ିରେ କ୍ରିୟା ଥାଏ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାଉ। ଯେଉଁ ରୂଢ଼ିରେ କ୍ରିୟା ନଥାଏ ତାକୁ ଆମେ କ୍ରିୟାହୀନ ରୂଢ଼ି କହିଥାଉ। ଏବଂ ତୁଳନାତ୍ମକ ରୂଢ଼ି ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ, ଯେମିତିକି ପରି। ତ ଏଠାରେ ପରିର ବ୍ୟବହାର ହୋଇଛି, ସେଥିପାଇଁ ଏହା ହେଇଯିବ ତୁଳନାତ୍ମକ ରୂଢ଼ି। ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, କ୍ରିୟାର କେତୋଟି ଭାବ ଅଛି? ଦୁଇଟି, ତିନୋଟି, ଚାରିଟି ନା ପାଞ୍ଚଟି? ତ କ୍ରିୟାର ଦୁଇଟି ଭାବ ଅଛି। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଯେ ଦେଶ ଯାଇ ସେ ଫଳ ଖାଇ ବାକ୍ୟଟିରେ କେଉଁ ପ୍ରକାରର ସର୍ବନାମ ବ୍ୟବହାର ହୋଇଛି? ଆପେକ୍ଷିକ, ନିର୍ଦ୍ଦେଶବାଚକ, ଆତ୍ମବାଚକ ନା ନିର୍ଣ୍ଣୟାତ୍ମକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟ? ଓ, ତେଣୁ, କିନ୍ତୁ, ହେ। ଏମାନଙ୍କ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ତେଣୁ ହେଇଯିବ ହେତୁବୋଧକ ଅବ୍ୟୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବର୍ଣ୍ଣ? ଓ, ଅ, ପ, ଟ ନା ସ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପ ହେଇଯିବ ଓଷ୍ଠ୍ୟ ବର୍ଣ୍ଣ। ନେକ୍ସଟ ହେଲା ଶୂନ୍ୟସ୍ଥାନ ପୂରଣ କର। ବାତ୍ୟା ଦିନ ଉପର ବେଲାଠାରୁ ପବନ ଡେକ୍ସ ବହିଲା। ତୀବ୍ର ବହିଲା, ଜୋର ବହିଲା, ଜୋରରେ ବହିଲା, ଭୟଙ୍କର ବହିଲା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜୋରରେ ବହିଲା। ବାତ୍ୟା ଦିନ ଉପର ବେଲାଠାରୁ ପବନ ଜୋରରେ ବହିଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଯତ୍ନ କଲେ ରତ୍ନ ମିଳେ, ଧୀରେ ପାଣି ପଥର କାଟେ, ଅଲଣା କଥା ଗୋଟିଏ ଚାଉଳରେ ଗଢ଼ା। ତାହାର ଅର୍ଥ କ'ଣ ହେବ? ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍, ଯତ୍ନ କଲେ ରତ୍ନ ମିଳେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ମୁଁ ଗୋଟିଏ ଖୁବ୍ ସୁନ୍ଦର କଣ୍ଢେଇ କିଣିଛି। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ସମୀଚୀନ କେଉଁଟି ଠିକ୍ ହେବ? ତ ଦୀର୍ଘଇ ଲାଗିବ ମିରେ ମଧ୍ୟ ଏବଂ ଚିରେ ମଧ୍ୟ। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ଅନଙ୍ଗ କାହାର ପ୍ରତିଶବ୍ଦ? ଆକାଶ, କନ୍ଦର୍ପ, ପଦ୍ମ ନା ଇନ୍ଦ୍ର? ତ ଅନଙ୍ଗ ହେଇଯିବ କନ୍ଦର୍ପର ପ୍ରତିଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ଯଦି ସେ ଡେସ୍କ ଆସିଥାନ୍ତା ତେବେ ଆମ ସହିତ ଯାଇପାରିଥାନ୍ତା। ଧୀରେ, ଦୂର, ଆସନ୍ତାକାଲି ନା ସମୟରେ? ତ କରେକ୍ଟ ଆନ୍ସର୍ ହେଇଯିବ ସମୟରେ। ଯଦି ସେ ସମୟରେ ଆସିଥାନ୍ତା ତେବେ ଆମ ସହିତ ଯାଇପାରିଥାନ୍ତା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ଅଗ୍ନି ଶବ୍ଦଟିର ପ୍ରତିଶବ୍ଦ ଲେଖ। କୃଶାନୁ, ଅନିଲ, ସବିତା, ଅଂଶୁମାଲି। କ'ଣ ହେଇଯିବ ରାଇଟ୍? ରାଇଟ୍ ହେଇଯିବ ଅପସନ୍ ଏ, କୃଶାନୁ। ଅଗ୍ନି ଶବ୍ଦର ପ୍ରତିଶବ୍ଦ ହେଇଯିବ କୃଶାନୁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ଅନାବୃଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ତ ଅନାବୃଷ୍ଟିର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ, ଅତିବୃଷ୍ଟି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15 ବା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ଭକ୍ତି, ଭୟ, ଦୟା, ଦୁର୍ଗା ମଧ୍ୟରୁ ଭିନ୍ନ ଶବ୍ଦ କ'ଣ? ଭକ୍ତି, ଭୟ, ଦୟା, ଦୁର୍ଗା। ତ ଏଇ ତିନୋଟି ସମାନ ହେବ, କିନ୍ତୁ ଅପସନ୍ ଡି ଦୁର୍ଗା ହେଇଯିବ ଭିନ୍ନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଆମେ ମ୍ୟାଥର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, a man buys a second hand watch for Rs 1200 and spent Rs 150 on repair. If he sell for it Rs 900. What is the loss percentage? ତ ଜଣେ ବ୍ୟକ୍ତି 1200 ଟଙ୍କାରେ ଏକ ସେକେଣ୍ଡ ହ୍ୟାଣ୍ଡ ୱାଚ୍ କିଣନ୍ତି ଏବଂ ମରାମତି ପାଇଁ 150 ଟଙ୍କା ଖର୍ଚ୍ଚ କରନ୍ତି। ଯଦି ସେ ଏହାକୁ 900 ଟଙ୍କାରେ ବିକ୍ରୟ କରନ୍ତି, ତେବେ ଏହାର କ୍ଷତି ପ୍ରତିଶତ କେତେ ହେବ? ତ କଷ୍ଟ ପ୍ରାଇସ୍ କେତେ ବା କ୍ରୟ ମୂଲ୍ୟ ଦେଇଛି ଆମକୁ 1200 ଟଙ୍କା। ନେକ୍ସଟ ହେଲା 150 ଟଙ୍କା କ'ଣ କରନ୍ତି? ରିପେୟାର ବା ମରାମତି ପାଇଁ ଖର୍ଚ୍ଚ କରନ୍ତି। ତ ଟୋଟାଲ କଷ୍ଟ ପ୍ରାଇସ୍ ହେଇଯିବ ବା କ୍ରୟ ମୂଲ୍ୟ ହେଇଯିବ, ଟୋଟାଲ କେତେ ହେବ? ଟୋଟାଲ ହେଇଯିବ 1350। ନେକ୍ସଟ ଆମକୁ ଦେଇଛି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ଦେଇଛି। ବିକ୍ରୟ ମୂଲ୍ୟ ହେଲା 900 ଟଙ୍କା। ତ ଲସ୍ କେତେ ହେଇଯିବ? ଯଦି ଜଣେ ବ୍ୟକ୍ତି 1350 ଟଙ୍କାରେ ଗୋଟିଏ ଜିନିଷ ବା ଘଣ୍ଟା କିଣନ୍ତି ଏବଂ 900 ଟଙ୍କାରେ ବିକ୍ରୟ କରନ୍ତି, ତାହେଲେ ଲସ୍ କେତେ ହେଇଯିବ? ଲସ୍ ହେଇଯିବ 450 ଟଙ୍କା। ଏବେ ଆମେ ଲସ୍ ପରସେଣ୍ଟେଜ୍ ଦେଖିବା। ତ loss percentage is equal to 450 by 1350 into 100 ହେଇଯିବ। ତ ଏହାକୁ କାଟିଲେ କେତେ ହେବ? କାଟିଲେ ହେଇଯିବ 33.33%। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 33% ଲସ୍ ହେବ। ନେକ୍ସଟ ଦେଖିବା question number 2. Three types of rice are mixed: Basmati 40%, Sona 30%, Durga 30%. Prices are Rs 120, 65 and 70 per kg. Find the average price per kg. ତ ତିନି ପ୍ରକାରର ଚାଉଳ ମିଶ୍ରିତ ହୋଇଛି। ବାସୁମତୀ 40%, ସୋନା ଦେଇଛି 30%, ଦୁର୍ଗା ହେଲା 30%। ତ ମୂଲ୍ୟ ଦେଇଛି 120 ଟଙ୍କା, 65 ଟଙ୍କା, 70 ଟଙ୍କା ପ୍ରତି କିଲୋ। ତ ପ୍ରତି କିଲୋ ହାରାହାରି ମୂଲ୍ୟ କେତେ ହେବ? ତ ପ୍ରଥମେ ଆମେ କ'ଣ କରିବା ନା ଟୋଟାଲ ମିକ୍ସଚର ନେବା। ଧରନ୍ତୁ total mixture is equal to 100. Next ହେଲା ବାସୁମତୀ କେତେ? ବାସୁମତୀ ହେଲା 40%। ତ ବାସୁମତୀ 40 କେଜି ଇଣ୍ଟୁ 120 ହେବ। 1 କେଜି is equal to କେତେ? 120 ଟଙ୍କା। ତ 40 କେଜି is equal to କେତେ ହେବ? 4800 ଟଙ୍କା ହେଇଯିବ। ନେକ୍ସଟ ହେଲା ସୋନା। ସୋନା ଦେଖିବା। ସୋନା ହେଲା 30 କେଜି ବା 30% ଦେଇଛି, ସେଥିପାଇଁ ଆମେ 30 କେଜି ନେବା। ତ 65 କରିବା 1 କେଜି। ତ କେତେ ହେଇଯିବ? 1950 ହେଇଯିବ। ନେକ୍ସଟ ଆମେ ଦେଖିବା ଦୁର୍ଗା। ଦୁର୍ଗା କେତେ ହେବ? 30 ଇଣ୍ଟୁ 70। ତ ଦୁର୍ଗା ହେଇଯିବ 2100। ତ ଟୋଟାଲ ମିଶିକି କେତେ ହେବ? Total cost is equal to 4800 plus 1950 plus 2100। ତ ଟୋଟାଲ ମିଶିକି ହେଇଯିବ 8850। ଏବେ ଆମେ ଏଭାରେଜ ପ୍ରାଇସ୍ ଦେଖିବା ବା ହାରାହାରି ମୂଲ୍ୟ ଦେଖିବା। ତ କେତେ ହେବ? Average price is equal to 8850 by 100. ତ କେତେ ହେଇଯିବ? 88.5 ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। 2000 ଟଙ୍କା ଉପରେ ପ୍ରଥମ 2 ବର୍ଷ ପାଇଁ 3%, ପରବର୍ତ୍ତୀ 3 ବର୍ଷ ପାଇଁ 4% ଏଣ୍ଡ ପରବର୍ତ୍ତୀ 5 ବର୍ଷ ବା 5 ବର୍ଷ ପାଇଁ 6% ସୁଧ। 10 ବର୍ଷ ପରେ ମୋଟ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ତ ପ୍ରିନ୍ସିପାଲ ହେଲା, ପ୍ରିନ୍ସିପାଲ ଦେଇଛି 2000। ନେକ୍ସଟ ହେଲା ପ୍ରଥମ 2 ବର୍ଷ ପାଇଁ 3%ରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? PRT by 100 ହୋଇଥାଏ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା। ତ ପି ବା principal is equal to 2000 into 3 into 2 ହେଇଯିବ ବାଇ 100। ତ କେତେ ହେବ? 120 ହେଇଯିବ। ନେକ୍ସଟ ଆମେ ନେକ୍ସଟ 3 ଇୟର୍ସ ପାଇଁ ଦେଖିବା 4%ରେ। ତ ନେକ୍ସଟ 3 ଇୟର୍ସ ପାଇଁ କେତେ ହେବ? 2000 into 4 into 3 by 100 is equal to 240 ହେଇଯିବ। ନେକ୍ସଟ 5 ଇୟର୍ସ ପାଇଁ 6%ରେ କେତେ ହେବ? 2000 into 6 into 5 ହେଇଯିବ ବାଇ 100। ତ।
ତ 600 ହେଇଯିବ। ତ ଏହାକୁ ଆମେ ମିଶେଇଲେ total simple interest is equal to ହେବ 120 plus 240 plus 600। ତ ଟୋଟାଲ୍ ମିଶିକି 960 ହେଇଯିବ correct answer, option A. Next question ଦେଖିବା, question number 4. What is 77% of 130? ତ 77 by 100 into 130 କରିବା। ତ ଏହାକୁ କାଟିଲେ କେତେ ହେବ? 1001 by 100। ତ 100.1 ହେଇଯିବ ଏହାର right answer, option B. Next question ଦେଖିବା, question number 5. Ranjita invests Rs 7000 at 8% per annum for 3 years. ତ find the simple interest. ତ ଏଠାରେ ଦେଖନ୍ତୁ, ପି ବା ପ୍ରିନ୍ସିପାଲ ଦେଇଛି 7000, ଟାଇମ୍ ଦେଇଛି 3 ଇୟର୍ସ ଆଣ୍ଡ ରେଟ୍ ଦେଇଛି 8%। ତ SI ବା simple interest is equal to PRT by 100 ହୋଇଥାଏ। ତ ପି ହେଲା 7000 ଇଣ୍ଟୁ ଆର୍ ହେଲା 8 ଇଣ୍ଟୁ ଟି ହେଲା 3 ବାଇ 100 କରିବା। ତ ଏହାର ଆନ୍ସର୍ ଆସିବ। ତ ଆନ୍ସର୍ ହେଇଯିବ 1680 ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ବି। ସମସ୍ତେ ନିଜେ ସଲ୍ଭ କର ଏବଂ ଆନ୍ସର୍ ନିଜର ରାଇଟ୍ ହେଉଛି କି ନାହିଁ ଦେଖ। ନେକ୍ସଟ ଦେଖିବା question number 6. The ratio of sunflower to rose is 5:3. If total flowers 40, how many sunflower are there? ତ ସୂର୍ଯ୍ୟମୁଖୀ ଏବଂ ଗୋଲାପ ଫୁଲର ଅନୁପାତ ଦେଇଛି 5:3। ଆଣ୍ଡ ନେକ୍ସଟ କହିଛି, ଯଦି ଟୋଟାଲ ଫୁଲ ହେଲା 40, ତେବେ ସୂର୍ଯ୍ୟମୁଖୀ ଫୁଲ କେତୋଟି ଅଛି? ତ ଆମେ ସୂର୍ଯ୍ୟମୁଖୀ ଫୁଲକୁ 5x ନେବା ପ୍ଲସ୍ ଗୋଲାପ ଫୁଲକୁ 3x ନେବା। ତ ଟୋଟାଲ ମିଶିକି ଦେଇଛି 40। ତ ଏକ୍ସ is equal to କେତେ ହେବ? 8x is equal to 40। ତ ଏକ୍ସ is equal to ହେଇଯିବ 40 ବାଇ 8। ତ କେତେ ହେବ? 5 ହେଇଯିବ। ଏକ୍ସ is equal to 5 ହେବ। ତ ସୂର୍ଯ୍ୟମୁଖୀ ଫୁଲ କେତେ? ସୂର୍ଯ୍ୟମୁଖୀ ଫୁଲକୁ ଆମେ 5x ନେଇଥିଲେ। ତ ଏକ୍ସ ଜାଗାରେ 5 କରିବା। ତ 5 ପଞ୍ଚା 25 ହେଇଯିବ right answer, option C. Next ହେଲା question number 7. A can complete a job in 18 days and B in 99 days. ତ how long will they take together? ତ ଯଦି ଏ 18 ଦିନରେ ଏବଂ ବି 9 ଦିନରେ ଗୋଟିଏ କାମ ସମାପ୍ତ କରିପାରିବେ, ତ ସେମାନେ ଏକାଠି ମିଶି କେତେ ସମୟ ନେବେ? ତ ଏ ଦେଇଛି କେତେ ଦିନରେ ଏ ସମାପ୍ତ କରିପାରିବ? 18 ଦିନରେ ଏବଂ ବି 9 ଦିନରେ ସମାପ୍ତ କରିପାରିବ। ତ ଏମାନଙ୍କର ଆମେ ପ୍ରଥମେ LCM ନେବା। ତ LCM ହେଇଯିବ 18। ତ ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ? 1 ୟୁନିଟ୍ କାମ କରିପାରେ ଏବଂ ବି 2 ୟୁନିଟ୍ କାମ କରିପାରେ। ତ ଦୁହେଁ ମିଶିକି 3 ୟୁନିଟ୍ କାମ କରିବେ ଗୋଟିଏ ଦିନରେ। ତ ଟୋଟାଲ୍ କାମ ହେଲା 18। ତ ଗୋଟିଏ ଦିନରେ 3 ୟୁନିଟ୍ କରିବେ। ତ କେତେ ଦିନରେ ଟୋଟାଲ୍ ୱାର୍କ କରିବେ? 5 ଡେଜ୍ ନାଇଁ, 6 ଡେଜ୍ରେ କରିବେ ଟୋଟାଲ୍ ୱାର୍କ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, 6 ଡେଜ୍ ହେଇଯିବ କରେକ୍ଟ। 318, ସେଥିପାଇଁ 6 ହେଇଯିବ କରେକ୍ଟ ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8। ଆରବ ସନିଙ୍କ ବୟସ ଠାରୁ 2 ଗୁଣ। 5 ବର୍ଷ ପୂର୍ବେ ଆରବର ବୟସ ସନିଙ୍କ ବୟସର 3 ଗୁଣ ଥିଲା। ତେବେ ବର୍ତ୍ତମାନର ସେମାନଙ୍କର ବୟସ କେତେ ହେବ? ତ ଆମେ ସନିର ବୟସକୁ ନେବା ଏକ୍ସ। ତ ଆରବର ବୟସ କେତେ ହେବ? 2x ହେଇଯିବ, କାରଣ ସନିଙ୍କର ବୟସ ଠାରୁ 2 ଗୁଣ, ସେଥିପାଇଁ ଆରବର ବୟସ ହେଇଯିବ 2x। ତେବେ 5 ବର୍ଷ ପୂର୍ବେ କେତେ ହେବ? 2x minus 5 is equal to 3x minus 15 ହେଇଯିବ। ତ ଏକ୍ସ is equal to କେତେ ହେବ? ଏକ୍ସ is equal to 10 ହେବ। ତ ସନିର ବୟସ କେତେ? ସନିର ବୟସ ଏକ୍ସ, ସେଥିପାଇଁ 10 ବା 10 ବର୍ଷ ହେବ ଆଣ୍ଡ ଆରବର ବୟସ 2x। ତ 2 ଇଣ୍ଟୁ 10 କରିବା, ତ 20 ଇୟର୍ସ ହେଇଯିବ correct answer. 10 and 20 years, option A ହେଇଯିବ ରାଇଟ୍। ନେକ୍ସଟ ହେଲା question number 9. A motor bike travels at 40 meter per second. How long to travel 1000 meter? ତ ଏକ ମୋଟର ସାଇକେଲ 40 ମିଟର ପର ସେକେଣ୍ଡ ବେଗରେ ଯାତ୍ରା କରେ, ତ 1000 ମିଟର ଯାତ୍ରା କରିବା ପାଇଁ କେତେ ସମୟ ଲାଗିବ? ତ ଡିଷ୍ଟାନ୍ସ ଦେଇଛି ଆମକୁ, distance is equal to 1000 meter and speed ଦେଇଛି 40 ମିଟର ପର ସେକେଣ୍ଡ। ତ ଆମକୁ ପଚାରିଛି ଟାଇମ୍ କେତେ। ତ ଟାଇମ୍ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଏ ସ୍ପିଡ୍। ତ ଡିଷ୍ଟାନ୍ସ ହେଲା 1000 ବାଏ ସ୍ପିଡ୍ ହେଲା 40। ତ 25 ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି।
ନେକ୍ସଟ ଦେଖିବା question number 10, simplify 4/3 ହରଣ 3/5। ତ 4/3 ହରଣ 3/5। ତ ପ୍ରଥମେ ଆମେ କ'ଣ କରିବା? 4/3 ହରଣକୁ ଗୁଣନରେ ପରିବର୍ତ୍ତନ କରିବା। ସେଥିପାଇଁ 5 ଆଗକୁ ଆସିବ ଆଣ୍ଡ 3 ତଳକୁ ଯିବ। ଏବେ ଆମେ 4 into 5 by 3 into 3 କରିବା। ତ 4 ପଞ୍ଚା 20 ବାଇ 3 ତିରି 9 ହେଇଯିବ। ତ 20/9 ହେଇଯିବ right answer option C. Next ହେଲା ଏ ଏବଂ ବି ଗୋଟିଏ କାମକୁ 8 ଦିନରେ, ବି ଏବଂ ସି 12 ଦିନରେ ଏବଂ ଏ ବି ସି ମିଶିକି 6 ଦିନରେ କାମ ସମାପ୍ତ କରନ୍ତି। ତ ଏ ପ୍ଲସ୍ ବି ମିଶିକି କେତେ ଦିନରେ କାମ ସମାପ୍ତ କରିପାରିବେ? ତ ଏ ପ୍ଲସ୍ ବି ମିଶିକି 8 ଦିନରେ କରିପାରନ୍ତି, ବି ପ୍ଲସ୍ ସି 12 ଡେଜ୍ରେ and A plus B plus C 6 ଦିନରେ। ତ ଏମାନଙ୍କର LCM ନେବା ଆମେ ପ୍ରଥମେ। ତ LCM ହେଇଯିବ 24। ତ ଏ ବି ଗୋଟିଏ ଦିନରେ କେତେ ୟୁନିଟ୍ କାମ କରନ୍ତି? 8 ତିରି 24, ତ 3 ୟୁନିଟ୍ କାମ କରନ୍ତି ଏବଂ ବି ପ୍ଲସ୍ ସି ମିଶିକି 2 ୟୁନିଟ୍ କରନ୍ତି ଏବଂ ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି 4 ୟୁନିଟ୍ କାମ କରନ୍ତି ଗୋଟିଏ ଦିନରେ। ତ ଏବେ ଆମେ ସିର ଏଫିସିଏନ୍ସି ଦେଖିବା ପ୍ରଥମେ। ତ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ବିକୁ କାଟିଦେଲେ ସିର ଏଫିସିଏନ୍ସି ଆସିବ। ତ 4ରୁ ମାଇନସ୍ 3 କରିବା ତ 1 ହେଇଯିବ। ତ ସି ଗୋଟିଏ ଦିନରେ 1 ୟୁନିଟ୍ କାମ କରିପାରିବ। ନେକ୍ସଟ ଆମେ ଏର ଦେଖିବା ଏଫିସିଏନ୍ସି। ତ ଏର ଦେଖିବା ପାଇଁ ଆମକୁ ଏ ପ୍ଲସ୍ ବି ପ୍ଲସ୍ ସିରୁ ବି ପ୍ଲସ୍ ସିକୁ କାଟିଲେ ଆସିବ। ତ 4 ମାଇନସ୍ 2 ହେଇଯିବ। ତ ଏ ଗୋଟିଏ ଦିନରେ 2 ୟୁନିଟ୍ ଏବଂ ସି 1 ୟୁନିଟ୍ କାମ କରନ୍ତି। ତ ସେମାନେ ଦୁହେଁ ମିଶିକି ଗୋଟିଏ ଦିନରେ 3 ୟୁନିଟ୍ କାମ କରନ୍ତି। ତ ଟୋଟାଲ୍ ୱାର୍କ ହେଲା 24/3। ତ 8 ଡେଜ୍ ହେଇଯିବ correct answer option C. Next question ହେଲା ସିମ୍ପ୍ଲିଫାଏ 100 ମାଇନସ୍ ଇଣ୍ଟୁ 3 ଦେଇଛି। ତ 100 ମାଇନସ୍ କେତେ ହେବ? 20 ଇଣ୍ଟୁ 3। ତ 100 ମାଇନସ୍ 60 ହେଇଯିବ। ତ 40 ହେଇଯିବ correct answer option C. Next ହେଲା question number 13, what is the LCM of 3, 6 and 9? 3, 6 ଏବଂ 9ର LCM କେତେ ହେବ? ତାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, 18 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 14, what percent of 5 kg is 750 grams? ତ 5 କିଲୋଗ୍ରାମର କେତେ ପ୍ରତିଶତ ହେଉଛି 750 ଗ୍ରାମ? ତ ପ୍ରଥମେ ଆମେ କ'ଣ କରିବା ନା convert 5 kg to grams। ତ 5 କେଜିକୁ ଆମେ ପ୍ରଥମେ ଗ୍ରାମ୍ସରେ କନଭର୍ଟ କରିବା। ତ 1 kg is equal to କେତେ ଗ୍ରାମ ହୋଇଥାଏ? 1000 ଗ୍ରାମ ହୋଇଥାଏ। ତ 5 kg is equal to କେତେ ହେବ? 5000 ଗ୍ରାମ। ଏବେ ଆମେ ପରସେଣ୍ଟ ଦେଖିବା। ତ 750 by 5000 into 100 ହେବ। ତ 15% ହେଇଯିବ correct answer option B. Next ଆମେ ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କଷ୍ଟ ପ୍ରାଇସ୍ ଦେଇଛି 50 ଆଣ୍ଡ ସେଲିଂ ପ୍ରାଇସ୍ ଦେଇଛି 25। ତ what is the loss percent? ତ ଲସ୍ ପରସେଣ୍ଟ ପଚାରିଛି ଆମକୁ। କଷ୍ଟ ପ୍ରାଇସ୍ ଦେଇଛି ବା କ୍ରୟ ମୂଲ୍ୟ ଦେଇଛି 50, SP ବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ଦେଇଛି 25। ତ ଲସ୍ is equal to କେତେ ହେବ? ଲସ୍ is equal to 25 ହେଇଯିବ। ତ loss percentage is equal to 25 by 50 into 100 ହେବ, କାରଣ ଲସ୍ ପରସେଣ୍ଟେଜର ଫର୍ମୁଲା ହେଲା loss by cost price into 100 ହୋଇଥାଏ। ତ ଏହାକୁ କାଟିଲେ 50 ହେଇଯିବ correct answer, 50%, option C. Next ଆମେ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା what is the SI unit of electric current? ତ ବିଦ୍ୟୁତ ଧାରାର SI ଏକକ କ'ଣ? ତ ଏହାର ଆନ୍ସର୍ ଯଦି ଜାଣିଛ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର ଆଣ୍ଡ ନିଜର ମାର୍କ କାଉଣ୍ଟ କର। ଲାଷ୍ଟରେ ନିଜର ମାର୍କ କହିବ ଯେ 90 ମାର୍କରୁ ତୁମର ସ୍କୋର କେତେ ରହୁଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ହେଲା question number 2, which part of the cell is known as the power house of the cell? ତ କୋଷର କେଉଁ ଅଂଶକୁ ପାୱାର ହାଉସ୍ ଅଫ୍ ସେଲ୍ ବୋଲି କୁହାଯାଏ? ତାହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା question number 3, what is the rate of change of velocity called? ତ ବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଏସେଲେରେସନ୍। ନେକ୍ସଟ ହେଲା question number 4, which blood group is known as the universal donor? ତ କେଉଁ ରକ୍ତ ଗୋଷ୍ଠୀକୁ ସର୍ବଜନୀନ ଦାତା ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଓ ନେଗେଟିଭ୍, ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 5, what is the chemical formula of laughing gas? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, N2O। Next ହେଲା which acid is present in the human stomach? ତ ମାନବ ପାକସ୍ଥଳୀରେ କେଉଁ ଅମ୍ଳ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, hydrochloric acid. Next question ହେଲା କ୍ୱେଶ୍ଚିନ୍ ନମ୍ବର 7, ମାନବ ଶରୀରର କେଉଁ ଗ୍ରନ୍ଥି ଇନ୍ସୁଲିନ୍ ନିଷ୍କରଣ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା question number 8, which instrument is use measure atmospheric pressure? ତ ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୋଇଥାଏ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବାରୋମିଟର। ନେକ୍ସଟ ହେଲା question number 9, who discover penicillin? ତ ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Alexander Fleming penicillin ଆବିଷ୍କାର କରିଥିଲେ। ନେକ୍ସଟ ହେଲା question number 10, what is the purest form of natural iron? ତ ପ୍ରାକୃତିକ ଲୁହାର ସବୁଠାରୁ ଶୁଦ୍ଧ ରୂପ କ'ଣ? ତାହାର କରେକ୍ଟ ଆନ୍ସର୍ଟି ଯଦି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତାହାର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା question number 11, which is the longest bone in the human body? ତ ମାନବ ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଟି? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଫିମର। ନେକ୍ସଟ ହେଲା question number 12, what is the chemical name of washing soda? ତ ୱାସିଂ ସୋଢ଼ାର ରାସାୟନିକ ନାମ କ'ଣ? କରେକ୍ଟ ଆନ୍ସର୍ଟି ହେଇଯିବ option C, sodium carbonate. Next ହେଲା which planet is known as the red planet? ତ କେଉଁ ଗ୍ରହକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ? ଭିନସ୍, ଜୁପିଟର, ମାର୍ସ ନା ମର୍କ୍ୟୁରୀ? ତ ମାର୍ସକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ, ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା question number 14, temporary hardness of water is cause by? ତ ଜଳର ଅସ୍ଥାୟୀ କଠିନତା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, magnesium and calcium bicarbonates. Next ହେଲା ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍, ଦୃଷ୍ଟି ଦୋଷ ସଂଶୋଧନ ପାଇଁ କେଉଁ ପ୍ରକାରର ଲେନ୍ସ ବ୍ୟବହୃତ ହୋଇଥାଏ? ତ ଏହାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା who was the founder of the Mauryan Empire? ତ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ତ ଅପସନ୍ ଏରେ ଅଛି ଅଶୋକ, ଅପସନ୍ ବି ବିନ୍ଦୁସାର, ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଅପସନ୍ ଡି ହର୍ଷବର୍ଦ୍ଧନ। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ନେକ୍ସଟ ହେଲା question number 2, which viceroy is associated with the partition of Bengal in 1905? ତ 1905 ମସିହାରେ ବଙ୍ଗ ବିଭାଜନ ସହିତ କେଉଁ ଭାଇସରୟ ଜଡ଼ିତ ଥିଲେ? ତ ଅପସନ୍ ଏରେ ଅଛି Lord Ripon, option B Lord Curzon, option C Lord Canning ନା ଅପସନ୍ ଡି ଲର୍ଡ଼ ୱେଲସେଲି। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ option B Lord Curzon. Next ହେଲା କ୍ୱେଶ୍ଚିନ୍ ନମ୍ବର 3, ଭାରତରେ ଖିଲାଫତ ଆନ୍ଦୋଳନ ମୁଖ୍ୟତଃ କେଉଁ ପ୍ରବର୍ତ୍ତକଙ୍କ ଦ୍ୱାରା କରାଯାଇଥିଲା? ତ ଏହାର ଆନ୍ସର୍ ହେଇଯିବ Ali brothers, Maulana Mohammad Ali and Maulana Shaukat Ali. Option C ହେଇଯିବ ରାଇଟ୍। ନେକ୍ସଟ ହେଲା the doctrine of lapse was actively implemented by? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଲର୍ଡ଼ ଡେଲହାଉସି।
ନେକ୍ସଟ କ୍ୱେଶ୍ଚିନ୍ ହେଲା, which article of the Indian Constitution can not be suspend even during a national emergency? ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ଭାରତୀୟ ସମ୍ବିଧାନର କେଉଁ ଧାରା ସ୍ଥଗିତ କରାଯାଇପାରିବ ନାହିଁ? ତ ଏହାର ଆନ୍ସର୍ ହେଇଯିବ option C, Articles 20 and 21. Next ହେଲା question number 6, which article of the Indian Constitution deals with the right to equality? ତ ଭାରତୀୟ ସମ୍ବିଧାନର କେଉଁ ଧାରା ସମାନତାର ଅଧିକାର ସହିତ ଜଡ଼ିତ? ତ ଏହାର ଆନ୍ସର୍ ହେଇଯିବ option B, Article 14 to 18. Next ହେଲା question number 7, who appoints the Chief Justice of India? ତ ଭାରତର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତ କରନ୍ତି? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, President of India. Next ହେଲା, which schedule of the Indian Constitution deals with the anti defection law? ତ ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀ ଦଳ ପରିବର୍ତ୍ତନ ବିରୋଧୀ ଆଇନ ସହିତ ଜଡ଼ିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, 10th schedule. Next ହେଲା question number 9, which river is known as the sorrow of Bihar? ତ ସରୋ ଅଫ୍ ବିହାର ବୋଲି କେଉଁ ନଦୀକୁ କୁହାଯାଏ? ଗଙ୍ଗା, ୟମୁନା, କୋଶି ନା ସନ୍? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କୋଶି ରିଭରକୁ ସରୋ ଅଫ୍ ବିହାର ବୋଲି କୁହାଯାଏ। ନେକ୍ସଟ ହେଲା question number 10, what is old alluvial soil called? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଭାଙ୍ଗର। ନେକ୍ସଟ ହେଲା, which is the best quality of coal with the highest percentage of carbon? ତ କେଉଁ କୋଇଲାରେ ସର୍ବାଧିକ ପ୍ରତିଶତ ଅଙ୍ଗାରକ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଆନ୍ଥ୍ରାସାଇଟ୍। ନେକ୍ସଟ ହେଲା, which of the following is a warm ocean current? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉଷ୍ମ ସମୁଦ୍ର ସ୍ରୋତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ ହେଲା question number 13, which institution is authorised to issue currency notes in India? ତ ଭାରତରେ ମୁଦ୍ରା ନୋଟ୍ ଜାରି କରିବା ପାଇଁ କେଉଁ ସଂସ୍ଥା ଅଧିକାର ପ୍ରାପ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Reserve Bank of India ବା RBI। Next ହେଲା question number 14, the first cooperative society in India was established in which year? ତ ଭାରତରେ ପ୍ରଥମ ସମବାୟ ସମାଜ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 1904ରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ହେଲା last question, removing government impose restriction and barriers on economic activities is known as? ତ ଏହାର କରେକ୍ଟ ଆନ୍ସର୍ଟି ଯେଉଁମାନେ ବି ଜାଣିଛ, ସମସ୍ତେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଣ୍ଡ ଯଦି ମୋକ୍ ଟେଷ୍ଟ 2 ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସମସ୍ତେ ୟେସ୍ ଲେଖି ଦିଅନ୍ତୁ। 90ଟି କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି, ଏହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.